ଆସନ୍ତୁ, ମାର୍କଣ୍ଡ ଦାସଙ୍କର କେଶବ କୋଇଲିକି କିଭଳି ଲୋକମାନେ ଢଗଢମାଳି ଆକାରରେ ଲୋକମୁଖରେ ପ୍ରଚାରିତ ତା ଆଲୋଚନା କରିବା। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। କୋଇଲି ଲୋ ଥନ ଭାଙ୍ଗି କ୍ଷୀର ପିଆଇଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି। କୋଇଲି ଲୋ ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରାପୁରକୁ। ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲିରେ ଯାହା ଲୋକମୁଖରୁ ଶୁଣାଯାଏ। କୋଇଲି ବୋଲିଣ ପାର୍ଥ ଜୀବ କୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଛଇ। ଆପେ ଆସିଥିଲା ଜୀବ ଆପେ ଚଳିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା। ଏହି ପୁତ୍ର ଗୋଟି ଯହୁଁ ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ିଣ ରହିଲା। ଭକ୍ତଚରଣ ଦାସଙ୍କର ମନୋବୋଧ ଚଉତିଶା ଯାହା ଲୋକମୁଖରେ ପ୍ରଚାରିତ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କିଘେନି ଯିବୁ ତୋର ଛୁଟିଲେ ଘଟ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କିନାର ଖାରରେ, ଚିରି ଭିତରେ ଦେଖ କିନାର ଖାର। ମନୁଷ୍ୟ ସବୁ ଜାଣି ସୁଦ୍ଧା ଲୋଭ ମୋହ ମାୟାରେ କିଭଳି ଭାବେ ଜଡ଼ିତ ହୋଇ ବିପଥଗାମୀ ହୁଏ, ତାହା ଏହା ସ୍ପଷ୍ଟ ଭାବରେ ମାର୍କଣ୍ଡ ଦାସଙ୍କର କେଶବ କୋଇଲି କୁହନ୍ତୁ ବା ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି କୁହନ୍ତୁ, ଭକ୍ତଚରଣ ଦାସଙ୍କର ମନୋବୋଧ ଚଉତିଶାରେ ଏହା ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ନାୟକ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।